Guys, welcome to my new vlog, Prem Kumar vlog. ଆଜି ଆମେ ଆସିଛୁ କୋଣାର୍କ ଟେମ୍ପଲ୍, ଯେଉଁଟାକି ସୂର୍ଯ୍ୟ ମନ୍ଦିର ଭାବରେ ପରିଚିତ। ସେଇଠିକି ଯାଉଛୁ। ଆଉ କେମିତି ଦେଖାଯାଉଛି ସେ ମନ୍ଦିର ଆଉ କେଉଁ କେଉଁ ଦେବତା ଅଛି, ମୁଁ ସେଥି ମାଧ୍ୟମରେ ଆଜି ଆପଣମାନଙ୍କୁ ବତେଇବି। ଚାଲନ୍ତୁ। Thank you. ଭିଡ଼ିଓଟି ଭଲ ଲାଗିଲେ like and subscribe my YouTube. ପଇଡ଼ ପାଣି ମିଠା ଅଛି ତ? ହଁ। ପଇଡ଼ ପାଣି ବହୁତ ମିଠା ହେଇଛି। ଏଇଟା ଆମର କେନେ କି ଏଇଟା କୋଣାର୍କ ଆସିଲା ବେଳକୁ ବାଟରେ। ନଡ଼ିଆ କଷା ଖାଉଛି। ପଇଡ଼ରୁ ଯାହା ଭଲ ଏଇଟା ଖାଉଛି। ଆଉ ରାଜମାଲା ଦେଇଛି ଅଫରରେ ପଳା ହେ ପ୍ରଭୁ।
ଏଇଠି ପାଣି ଦେଖ, କେତେ ସୁନ୍ଦର ଦେଖାଯାଉଛି, ପୁରା ଆକାଶ ମିଶିଗଲା ଭଳିଆ। ଏଠି ଦେଖାଯାଉଛି ସମୁଦ୍ର ଅଳ୍ପ ଭଳିଆ। ସେଠି ଆମେ ଯାଉନି ଏଠି ଏତିକି ଲିମିଟ ଭଳିଆ।
କିନ୍ତୁ ଲହଡ଼ି ବେଶୀ ଚନ୍ଦ୍ରଭାଗାରେ।
ହଁ। ଅମାବାସ୍ୟା ପୂର୍ଣ୍ଣମୀ ଏଇଟାରେ ଆସିବ କଣ ଦେଖ।
ସେ ଭିଡ଼ିଓ କରିବା ଏମିତି ସ୍ପିଡ଼ରେ ଯାଇକି ଏମିତି ଗୋଟେ ଗୋଟେ ଷ୍ଟେପ୍ ଫଟୋ ଗୋଟେ ଗୋଟେ
ଆମର କ୍ୟାମେରାମ୍ୟାନ୍ ପଛପଟେ ରହୁଛି, ଜଲ୍ଦି ଆସନ୍ତୁ। ଇଛେନ୍ ତ ପାଖେଇ ଆସିଲିନ ଆମେ କୋଣାର୍କ ମନ୍ଦିର ପାସ୍କେ। ନୂଆ ଭାଷା ଆଜି ବୋଲছে, କେନ୍ତା ଲାଗୁଛେ ବୋଲବ। ଏ ସମ୍ବଲପୁରୀ ଭାଷା ନାଇଁ ବୋଲଛେ, କେମିତି ଲାଗୁଛେ କହିବ। ନୂଆ ନୂଆ ସମ୍ବଲପୁରୀ ଭାଷା କହୁଛେ, ଦେଖି କେନ୍ତା ଲାଗୁଛେ ଯେ କହିବ। ମାତ୍ର 100 ମିଟର ଦୂରରେ ଆମର କୋଣାର୍କ ମନ୍ଦିର, ଯେଉଁଟାକି ନାଙ୍ଗୁଳା ନରସିଂହ ଦେବ ବନେଇଥିଲେ। ତାଙ୍କର ପୁତ୍ର ଏଇଠାରେ ଧର୍ମପଦ ଯିଏକି ମୁଣ୍ଡି ମାରିଥିଲେ, ସେଇଟା ଆପଣମାନଙ୍କୁ ଏବେ ଦେଖେଇବି। ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଖାଇବା ଆଉ ସବୁ ଏଇଠି ମିଳିଯିବ। ଆଗ ଭିତରେ ଦେଉଥିଲେ, ଏବେ ଭିତରେ ଆଲାଉ ନାହିଁ। ଏବେ ସବୁ ଯାହା କରିବେ ବା।
କୁଆଡ଼େ ଗଲା ଟିକେଟ୍ ନାଇଁ ନଉଗା ନାନୀ ଇଙ୍ଗେ ସାଇଡ଼୍ରେ ବଡ଼ା ଟିକେଟ୍। ଏଠୁ ପ୍ରଥମେ ଆପଣଙ୍କୁ ଟିକେଟ୍ ନେବାକୁ ପଡ଼ିବ, ଯେଉଁଟା ଟିକେଟ୍ର ମୂଲ୍ୟ 40 ଟଙ୍କା। ଆଉ କ'ଣ କି ତାପରେ ଫରେନ୍ ମାନଙ୍କର ହେଉଛି 600 ଟଙ୍କା ଟିକେଟ୍ର ମୂଲ୍ୟ। ପ୍ରଥମେ ଏଇଠୁ ଆପଣମାନେ ଟିକେଟ୍ କରିବେ। ଟିକେଟ୍ କରିସାରିଲା ପରେ ସେଇଠି ହେଉଛି ରହୁଥିବା କୋଣାର୍କ ମନ୍ଦିର, ଯେଉଁଟାକି ଏଇପଟେ ଆପଣମାନଙ୍କୁ ଦେଇକି ଯିବାକୁ ପଡ଼ିବ। ଯାଇକି ସେଇପଟେ ଆପଣମାନେ ବିଭିନ୍ନ ଫଟୋଗ୍ରାଫର ଏଇଠି ପାଇପାରିବେ। ଆଉ ବହୁତ ସେଲିବ୍ରିଟି ବି ଏଇଠି ଆସିଥାନ୍ତି ଯେହେତୁ।
ଓ ଭାଇ, କେତେ ପ୍ରୋଜେକ୍ଟ ଲାଗିଛି, ଲାଇଟ୍ ଶୋ ଲାଗିଛି।
ପାସ୍ ପାଇକି ଆସିଲୁ। ଆଉ ପାସ୍ ପାଇକି ଆସିକି ପହଞ୍ଚି ସାରିବାର ଏତେ ଖୁସି ଲାଗୁଛି। ଏଇଟା ମୋର ତୃତୀୟ କି ଚତୁର୍ଥ ଥର, ମୁଁ ଠିକ୍ସେ ଜାଣିନି, ମୋର ମନେ ପଡ଼ୁନାହିଁ, କିନ୍ତୁ ଚତୁର୍ଥ ଥର ଏଇଟା ନିହାତି ହେଇଥିବ।
ଓଡ଼ିଆ ଭାତ ତାକେ ମାନେ।
ଏଇଟାକୁ ନାଙ୍ଗୁଳା ନରସିଂହ ଦେବ ବନେଇଥିଲେ, ଯେଉଁ ଏଇଠି 1200 ବଢ଼େଇଙ୍କର ମୁଣ୍ଡ କଟା ହେବ ବୋଲି ଯେତେବେଳେ ଜାଣିଥିଲେ ଧର୍ମପଦ, ଏଇଠାରୁ ସେମାନେ ମୁଣ୍ଡି ମାରିଥିଲେ। ମୁଣ୍ଡି ମାରିକି ଏଇ ଧର୍ମ ଏଇଟା ସୂର୍ଯ୍ୟ ମନ୍ଦିର। ଏଇଟା ପ୍ରଥମେ ସୂର୍ଯ୍ୟ ଏଇଠାର ଉଦୟ ହୋଇଥାନ୍ତି। ଚନ୍ଦ୍ରଭାଗାର ଉଦୟ ହେଲେ ପ୍ରଥମେ ସୂର୍ଯ୍ୟ ଆସି ଏଇଠି ପଡ଼ିଥାଏ। ଏଇଟା ଯାହାକି ସୂର୍ଯ୍ୟ ମନ୍ଦିର କୋଣାର୍କ ନାମରେ ନାମିତ କରାହେଇଛି। ଏଇଟା ଆମର ଅଶୋକ ସ୍ତମ୍ଭ, ଯେଉଁଟାକି ଏଇଟା ଆମର ମାନେ ଏଇଟା ଘଣ୍ଟାର ସୂଚନା ଦେଇଥାଏ। ଏଇଟା ମାନେ ଯେତେବେଳେ ରାତି ଦିନ ମାନେ ଆମର ଘଣ୍ଟାର ସୂଚନା ହେଉଛି ଏଇଟା। ଏଇଟାକୁ ସେ ଅଶୋକ ସ୍ତମ୍ଭ ବି କୁହାଯାଇଛି ବୋଧେ। କିନ୍ତୁ ଏଇଟାରେ କିନ୍ତୁ ଘଣ୍ଟା ସୂର୍ଯ୍ୟ କିରଣଙ୍କ ଯେତିକି ଯେଉଁଟା ହୁଏ, ଏଇଟା ପଡ଼ିଲେ 12, ଏମିତି କରିକି ମୁଁ ଶୁଣିଥିଲି, ମୁଁ ବି ଜାଣିନି, କିନ୍ତୁ ଏଇଠି କୁହାଯାଇଛି ଏଇଟା ଆମର ଘଣ୍ଟା ଘଣ୍ଟା ବୋଲିକି। ଏଇଟା ବର୍ଷେ ହେଇଗଲା ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ବର୍ଷ ଆଉ ଟାଇମ୍ ମିଳୁନାହିଁ ଆସିକି ଦେଖେଇବା ପାଇଁ ଆପଣମାନଙ୍କୁ। ନୂଆ ଫୋନ୍ କିଣିଲି, ତାପରେ ଏବେ ଆଗ ଫୋନ୍ର ମୋର କ୍ଲାରିଟି ଆସୁନଥିଲା। ଗୋଟେ ରଥ ଅନୁସାରେ ବନା ହେଇଥିଲା, ଯେଉଁଟାକି ରଥର ଚକା ବୋଲିକି ଏଇଟା ବି ମନାଯାଏ। କିନ୍ତୁ ଏଇଟା ବି ଘଣ୍ଟା କଣ୍ଟା ବି ଏଇଥିରେ ଦେଖାଯାଇଛି।
ଏତେ ସୁନ୍ଦର ଭାବରେ ଏଇଠି ତିଆରି ହେଇଛି, ମାନେ ମୂର୍ତ୍ତି ଏତେ ଖୋଦିତ ଅଛି। ଆଉ ଦେଖିପାରୁଥିବେ ସେଇଠି କେମିତି ଫଟୋଗ୍ରାଫି ଉଠା ହେଉଛି। ଏବେ ଆମେ ଏକ୍ଜିଟ୍ କରୁଛୁ। ଦେଖା ହେବ ଆପଣଙ୍କ ସାଙ୍ଗରେ ପୁଣି ନେକ୍ସଟ ବ୍ଲଗ୍ରେ। Bye bye.